ଆଜି ବହୁତ ଭଲ ଦିନ, ଶ୍ରୀଗୁଣ୍ଡିଚା ଯାତ୍ରା ଆଜି। ଆଜି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ରତ୍ନବେଦୀରୁ ପଳେଇ ଆସନ୍ତି ସିଂହଦ୍ୱାରକୁ ଭକ୍ତକୁ ଦର୍ଶନ ଦେବାକୁ। ଆଜି ଗୋଟେ ଦିନ ଏତେ ଭଲ ଦିନ, ଭକ୍ତ-ଭଗବାନଙ୍କର ମିଳନ ହୁଏ। ସ୍ୱୟଂ ଜଗତନାଥ ଜଗନ୍ନାଥ ପରମାତ୍ମା ଇଏ ବ୍ରହ୍ମ, ସେ ମର୍ତ୍ତ୍ୟରେ ତାଙ୍କର ମାନବୀୟ ଲୀଳା ଚାଲିଛି, ମାନବୀୟ ଲୀଳା। ଏଇ ଜଗନ୍ନାଥ ଆମର ଚାଲିକି ପଳେଇ ଆସିଛନ୍ତି ଭକ୍ତ ପାଖକୁ। ଏଇଟା ଆନନ୍ଦଦାୟକ ଘଟଣା। ହରିବୋଲ ହୁଳହୁଳି ଦେଇ ସମସ୍ତେ ମହାପ୍ରଭୁଙ୍କୁ ସ୍ୱାଗତ କରି, ହାଇ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କର, ସମସ୍ତେ ଡାକନ୍ତି ମହାପ୍ରଭୁଙ୍କୁ ଆଜି ଦିନ।
ଆପଣ ମୁଖ୍ୟ ବାଡ଼ଗ୍ରାହୀ ହିସାବରେ ମହାପ୍ରଭୁଙ୍କୁ ଆଜି କ'ଣ ନିବେଦନ କରିଛନ୍ତି? ତାଙ୍କ ଯାତ୍ରାକୁ କେତେ ଶୃଙ୍ଖଳିତ କରିବେ ସେ?
ଆଜି ବହୁତ ଯାତ୍ରା ଶୃଙ୍ଖଳିତ ହେବ, ପ୍ରଭୁଙ୍କ ଆଶୀର୍ବାଦ, ସେଇଟା ଜଗନ୍ନାଥ ଆଶୀର୍ବାଦ। ଆଜି ଦିନ ବର୍ଷକରେ ସବୁ ଶ୍ରେଷ୍ଠ ଦିନ, ଯିଏକି ଶ୍ରୀଗୁଣ୍ଡିଚା ଯାତ୍ରା। କୌଣସି ପୋଥି ପାଞ୍ଜି ଆଜି ଦେଖିବା ଉଚିତ ନୁହଁ। ଯିଏ ଯାହା ଶୁଭ କାମ କଲା ଆଜି ମହନୀୟ, ବହୁତ ଭଲ ଦିନ। ସେଥିଯୋଗୁଁ
ଲଗାଣ ବର୍ଷା ଗତକାଲି ଠାରୁ ଆଜି ଦିନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିଲା। ମହାପ୍ରଭୁଙ୍କର ବର୍ତ୍ତମାନ ଖେଚୁଡ଼ି ଭୋଗ ସରିଲା, ପହଣ୍ଡି ସମୟ ଯେମିତି ଆସିଲା ଏ ବର୍ଷା ବନ୍ଦ ହେଇଗଲା।
ସେ ହୋଇପାରିଥାଏ, ବନ୍ଦ ହେଇଯାଇଛି
ଝିପଝିପି ହେଉଛି ସତ, କିନ୍ତୁ ତାର ଯେଉଁ ପ୍ରଭାବ, ପହଣ୍ଡି ବନ୍ଦ ହେଲା ଭଳି ପ୍ରଭାବ ଆଉ ନାହିଁ।
ନାହିଁ।
ଏବେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା, ଆପଣଙ୍କ ମୁଖରେ ମଧ୍ୟ ସେଇ ଯେଉଁ ହସ ପ୍ରସ୍ଫୁଟିତ, କିଭଳି ଦେଖୁଛନ୍ତି ଆପଣ ଏ ପହଣ୍ଡି ଯାତ୍ରାକୁ ଆଜି?
କ'ଣ ବହୁତ ଭଲ ଦେଖୁଛି ଜଗନ୍ନାଥଙ୍କ ପହଣ୍ଡି ଯାତ୍ରା। ସତ କଥା ଚିତ୍ତ ମୁଁ କହୁଛି, ସମସ୍ତେ ଆନନ୍ଦ ନିଅନ୍ତୁ। ଆମେ ତ ପ୍ରଭୁଙ୍କ ପାଖେ ପାଖେ ଅଛୁ। ଆମେ ଜଗନ୍ନାଥଙ୍କୁ ସବୁବେଳେ ନିବେଦନ କରୁଛି, ଭକ୍ତଙ୍କୁ ଭଗବାନ ଭଲ ରଖିଥାନ୍ତୁ।
ଏ ମହାପ୍ରଭୁଙ୍କ କଥା କହିଲା ବେଳେ ଆପଣ ଆଖିରେ କାହିଁ ଅଶ୍ରୁ ଆସେ?
ମହାପ୍ରଭୁ ଆସି ଆଜି କେଡ଼େ ବଡ଼ ଦିନ ଆଜି, ଆପଣ କହୁନାହାନ୍ତି? ପ୍ରଭୁଙ୍କ ପାଖେ ଆଜି କେଡ଼େ ବଡ଼ ଦିନ, ଶ୍ରୀଗୁଣ୍ଡିଚା ଯାତ୍ରା। କୋଟି କୋଟି ଲୋକ ଆପଣ ଟିଭି ମାଧ୍ୟମରେ ଆଜି ପ୍ରଭୁଙ୍କୁ ଦର୍ଶନ କରିବେ। କୋଟି କୋଟି ଲୋକ, ସାରା ବିଶ୍ୱ ଅପେକ୍ଷା କରିଥାଏ ଆଜି ଦିନକୁ। ଆଜି ଦିନ କେବେ ବି ମିଳେନି ଶ୍ରୀ ଗୁଣ୍ଡିଚା ଯାତ୍ରା।
ସମ୍ପୂର୍ଣ୍ଣ 15 ଦିନ ଅଣସର ସେବାରେ ମହାପ୍ରଭୁ ସେବାରେ ଗୁପ୍ତ ସେବାରେ ଥିବାବେଳେ ଆପଣ ଏପଟେ ହବିଷାନ୍ନରେ ଥିଲେ, ମହାପ୍ରଭୁଙ୍କର ପୂଜାବିଧି କରୁଥିଲେ ନିଜ ଘରେ।
ଆଜ୍ଞା।
କାନରେ ଏଇ ଯେଉଁ ଦୁବଟି ମାରିଛନ୍ତି କ'ଣ ପାଇଁ?
ଏଇଟା ଶୁଭ ଦୁବ। ଆଜି ପ୍ରଭୁଙ୍କ ପାଖକୁ ଆସିଛୁ ଆମେ ଶୁଭ ମନ ନେଇକିରି। ଏଇଟା ଶୁଭ ଦୁବ। ଆପଣ ଦେଖିବେ ଦୁବଟା ଶୁଭ ଜିନିଷ। ଜଗନ୍ନାଥଙ୍କୁ ପହଣ୍ଡି କରିବୁ। ମୋ ପିଲାମାନେ, ମୋ ନାତି ସମସ୍ତେ ପ୍ରଭୁଙ୍କ ସାଙ୍ଗେ ନିବିଡ଼ ଭାବେ ଅଛନ୍ତି। ଆଜି ଭଲ ଦିନ, ଜଗନ୍ନାଥ କରନ୍ତୁ। ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ।